ପାରାଦୀପ ମାରିଟାଇମ ଏକାଡେମୀ ପରିସରରେ 63ତମ ଜାତୀୟ ସାମୁଦ୍ରିକ ଦିବସ ଏବଂ ମର୍ଚ୍ଚାଣ୍ଟ ନାଭି ସପ୍ତାହ ପାଳିତ ହୋଇଯାଇଛି। ପାରାଦୀପ ମାରିଟାଇମ ଏକାଡେମୀର ସମସ୍ତ କ୍ୟାଡେଟମାନଙ୍କ ସହିତ ନୌସେନା, ପାରାଦୀପ ବନ୍ଦରର ଅଧିକାରୀ ଓ ମାରିଟାଇମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି 1919 ମସିହାର ସେହି ଐତିହାସିକ ଦିନକୁ ମନେ ପକାଇଥିଲେ। ସମଗ୍ର ବିଶ୍ୱ ସମୁଦାୟରେ ରହିଥିବା ଜଳପଥ ଉପରେ ଅଧିକାର ଜାହିର କରି ଯେଉଁଭଳି ବ୍ରିଟିଶମାନେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ତାହାକୁ ପ୍ରତିହତ କରି ପ୍ରଥମ ଥର ପାଇଁ 1919 ମସିହାରେ ଭାରତୀୟ ଜାହାଜ ଏସ୍.ଏସ୍. ଲୟାଲ୍ଟି ମୁମ୍ବାଇରୁ ଲଣ୍ଡନ ପର୍ଯ୍ୟନ୍ତ ତାର ଯାତ୍ରା ଆରମ୍ଭ କରିଥିଲା, ଯାହାଦ୍ୱାରା ସାମୁଦ୍ରିକ ଜଳପଥରେ ଭାରତ ତାହାର ଉପସ୍ଥିତିକୁ ଜାହିର କରିପାରିଥିଲା। ଏହା ସହିତ ସମଗ୍ର ବିଶ୍ୱରେ ରହିଥିବା ଦେଶଗୁଡ଼ିକର ସାମୁଦ୍ରିକ ପଥରେ ଭାରତ ନିଜର ଅଧିକାରକୁ ମଧ୍ୟ ହାସଲ କରିଥିଲା। ଏସ୍.ଏସ୍. ଲୟାଲ୍ଟିର ଏହି ପ୍ରଥମ ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 5 ତାରିଖରେ ଭାରତରେ ଜାତୀୟ ସାମୁଦ୍ରିକ ଦିବସ ପାଳନ କରାଯାଉଛି। 1964 ମସିହାରୁ ଏହି ଦିନକୁ ଭାରତୀୟ ଅର୍ଥନୀତିରେ ସାମୁଦ୍ରିକ ଶିଳ୍ପର ଅବଦାନକୁ ସ୍ୱୀକୃତି ପ୍ରଦାନ କରିବା ସହିତ ନିଜ ପରିବାରଠାରୁ ଦୂରରେ ରହି ସେବା ପ୍ରଦାନ କରିଆସୁଥିବା ନାବିକମାନଙ୍କୁ ସମ୍ମାନିତ କରାଯାଉଛି। ଏନେଇ ପାରାଦୀପରେ ରହିଥିବା ମାରିଟାଇମ୍ ଏକାଡେମୀ ପରିସରରେ ପ୍ରଥମ ଥର ପାଇଁ ଫରୱାର୍ଡ ୟୁନିୟନ ତରଫରୁ 63ତମ ସାମୁଦ୍ରିକ ଦିବସ ପାଳନ କରାଯାଇଛି। ଏହି ଅବସରରେ ସେହି 63 ବର୍ଷର ଇତିହାସକୁ ସ୍ମରଣ କରିବା ସହିତ ଆଜିର ଦିନରେ ଯେଉଁଭଳି ଜଳପଥରେ ଭାରତ ତାହାର ଅଧିକାର ଜାହିର କରିଥିଲା, ତାହା ଆଜି ଆମକୁ ଆର୍ଥିକ ଓ ବ୍ୟାବସାୟିକ ଦୃଷ୍ଟିକୋଣରୁ ଲାଭାନ୍ୱିତ କରିଛି। ଫରୱାର୍ଡ ୟୁନିୟନ ତରଫରୁ ପାରାଦୀପ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଅବସରରେ ଏକ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା ପିଲାମାନେ ସାମୁଦ୍ରିକ ଇତିହାସ ବିଷୟରେ ଅବଗତ ହେବା ସହିତ ଆଗାମୀ ଦିନରେ ସାମୁଦ୍ରିକ ବିଭାଗରେ ସାମିଲ ହେବା ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ବୋଲି ଅଧିକାରୀମାନେ ମତ ଦେଇଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।
ମୋ ନାଁ ହେଲା ମାନସ ରଞ୍ଜନ ବେହୁରା। ଏଇ ଯେଉଁ ପ୍ରୋଗ୍ରାମ ଫରୱାର୍ଡ଼ ୟୁନିୟନ ତରଫରୁ କରାଯାଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ କଣ୍ଡକ୍ଟ କରାଗଲା। ଆଉ ଯେଉଁ ଯିଏ ବି ମ୍ୟାନେଜମେଣ୍ଟ କରି କଣ୍ଡକ୍ଟ କଲେ, ସେଇଟା ବହୁତ। ଆଉ ସେମାନେ ଡକେଇଥିଲେ ଗେଷ୍ଟମାନଙ୍କୁ। ମୁଁ ଭାବିନଥିଲି ଗେଷ୍ଟମାନଙ୍କୁ ଏତେ ମାନେ ଡାକିବେ ବୋଲି, ବଟ୍ ଯାହା ହଉ, ସେମାନଙ୍କର ଅର୍ଗାନାଇଜିଂ ଆଉ ସକାଳୁ ଯେଉଁ ଆରେଞ୍ଜମେଣ୍ଟ କରିକି କଲେ, ସେଇଟା ବହୁତ ଠିକ୍ ଭାବରେ ହେଲା। ପ୍ଲସ୍ ସେମାନେ ଯେଉଁ ଗୋଟେ ଏସେ କମ୍ପିଟିସନ୍ କରାଇଥିଲେ ପିଲାମାନଙ୍କ ଦ୍ୱାରା, ସେଇଟା ବି ଫାର୍ଷ୍ଟ ଟାଇମ୍ ଏଠି କରାହେଇଛି। ଆଉ ଯାହା ହଉ, ବହୁତ ସବୁ ଠିକ୍ ଭାବରେ ହେଲା, ଭଲ ଲାଗିଲା। ଆଉ ମୁଁ ଚାହୁଁଛି ଏଇଟା ପ୍ରତିବର୍ଷ ବି ଏମିତି ହଉ, ଯେଉଁ ପିଲାମାନେ ଟିକେ ବି ଜାଣିପାରିବେ ମାରିଟାଇମ୍ ଇଣ୍ଡଷ୍ଟ୍ରି ବିଷୟରେ। ନ୍ୟାସନାଲ୍ ମାରିଟାଇମ୍ କରିବାର ଉଦ୍ଦେଶ୍ୟ ମେନଲି ହେଉଛି, ଏମାନେ କ'ଣ ହେଇଛି, ଅଲରେଡ଼ି ସାର୍ ସେତେବେଳେ କହିଲେ ଆମର କି 2019ରେ, 1919ରେ ଗୋଟେ ସିନ୍ଧିଆ ନେଭିଗେସନ୍ କମ୍ପାନୀ ବମ୍ବେରୁ ଏସ୍.ଏସ୍. ଲୟାଲିଟି ଜାହାଜ ଷ୍ଟାର୍ଟ କରିଥିଲା ବମ୍ବେରୁ ଲଣ୍ଡନ। ତାକୁ ମନେ ରଖି, ତାକୁ ଇଏ କରିବା ପାଇଁ, ତାକୁ ସମ୍ମାନ ଦେବା ହିସାବରେ 1964 ମସିହାରୁ ଏଇ ମାରିଟାଇମ୍ ଡେ ସେଲିବ୍ରେସନ୍ କରୁଛନ୍ତି। ଆଉ ସେତେବେଳେ ତା ପୂର୍ବରୁ କ'ଣ ହେଉଥିଲା କି ଇଂରେଜମାନେ ପୁରା ସିପିଂ ଫିଲ୍ଡକୁ ଅକୁପାଇ କରି ରଖିଥିଲେ, ଅନ୍ୟମାନଙ୍କୁ ଆକୁ ମୌକା ଦେଉନଥିଲେ। ସେଇ ଟାଇମ୍ରୁ 1919ରୁ ଆମର ସିନ୍ଧିଆ ନେଭିଗେସନ୍ ଇଣ୍ଡିଆରୁ ସେଇଟା ଷ୍ଟାର୍ଟ କରିଥିଲେ କି ଅନ୍ୟମାନଙ୍କୁ ସୁଯୋଗ ଦିଆଯାଉ। ସେହେତୁ ତାକୁ ତାର ସମ୍ମାନରେ ଏଇ ମାରିଟାଇମ୍ ଡେ ସେଲିବ୍ରେସନ୍ କରାଯାଉଛି।
ମୁଁ କ୍ୟାପ୍ଟେନ୍ ଅଲେଖ ଚରଣ ସାହୁ, ଉପସଂରକ୍ଷକ, ପାରାଦୀପ ବନ୍ଦର। ଆଜି Forward Seafarer Union of India Odisha Maritime Academy କ୍ୟାମ୍ପସରେ ଓଡ଼ିଶା ମେରିଟାଇମ୍ ଟ୍ରେନିଂ କ୍ୟାଡେଟଙ୍କ ମଧ୍ୟରେ National Maritime Day celebration 63rd ପାଇଁ ପ୍ରି ସେଲିବ୍ରେସନ୍ କଲେ। ସେଥିପାଇଁ ମୁଁ ଏଫ୍ଏସ୍ୟୁଆଇକୁ ବହୁତ ବହୁତ ଅଭିନନ୍ଦନ ଦେଉଛି, ଯେଉଁଥିରେ ପିଲାମାନେ ଏନକରେଜମେଣ୍ଟ ହେବା ସହିତ ଯେ ୟୁନିୟନର କ'ଣ ଆବଶ୍ୟକତା, ୟୁନିୟନ ତାଙ୍କୁ କେମିତି ହେଲ୍ପ କରିପାରିବ। ଏଇଟା ଯେଉଁ ଇଣ୍ଟରନ୍ୟାସନାଲି ଆଇଟିଏଫ୍ ଅଛି, ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସପୋର୍ଟ ଫେଡେରେସନ୍, ସେମାନେ ମାନେ ତାଙ୍କର ଅଂଶ, ତେଣୁ ସେମାନେ ବି ଇଣ୍ଟରନ୍ୟାସନାଲି ସମସ୍ତଙ୍କ ସି ଫେରକୁ ହେଲ୍ପ କରନ୍ତି। ଆଜି ଦିନରେ ଆମର ସବୁ ଇଣ୍ଡିଆନ୍ ସି ଫେରର ଯେଉଁମାନେ ୱାର୍ଲଡ ୱାଇଡ଼ ସେଲ୍ କରୁଛନ୍ତି, ଆମ ଯେଉଁ ଟ୍ରେନି ମାନେ, ଯେଉଁମାନେ ଫ୍ୟୁଚର ସି ଫେରର, ଯେଉଁମାନେ ଆମର ସିପିଂକୁ, ଇଣ୍ଡିଆନ୍ ସିପିଂକୁ ଆଗକୁ ନେଇ ଚାଲିବେ, ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତାଙ୍କର କଣ୍ଟ୍ରିବ୍ୟୁସନକୁ ମୁଁ ବହୁତ ବହୁତ ଆକ୍ନୋଲେଜ୍ କରୁଛି, ଯେଉଁଟା ସୋସାଇଟି ଜାଣିପାରୁନାହାନ୍ତି। ଏଇଟା ଆଜି ମେରିଟାଇମ୍ ଡେ ଅବସରରେ ଆମେ ଏଇଟା ସୋସାଇଟିକୁ ଜଣାଉଛୁ ଯେ how the Indian shipping and seafarer is valuable to the society.
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।